ଆମ ଘରେ, ଆମେ ରହୁଥିବା ଘରେ ଠାକୁରେ ରହିବେ କେଉଁଠି? ଠାକୁରେ କେଉଁ ଦିଗକୁ ମୁହଁ କରି ରହିବେ? ହେଲେ ଯାହାର ଗୋଟିଏ ମାତ୍ର ବଖରା, ସେ କେମିତି ଠାକୁରଙ୍କର ପୂଜା କରିବ? ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ କମଳରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆମେ ଆମ ଘରେ ଠାକୁରଙ୍କର ନିତ୍ୟ ଆରାଧନା କରୁ, ପ୍ରଭୁଙ୍କର ଉପାସନା କରୁ। ଉପାସନା ହେଉଛି ସନାତନ ଧର୍ମର ଗୋଟିଏ ମୂଳ ଅଙ୍ଗ। ଆମେମାନେ ସମସ୍ତେ ଆମ ଘରେ ଭଗବାନଙ୍କର ସେବା ଅର୍ଚ୍ଚନା କରୁ। କିଏ ବିଗ୍ରହ ସ୍ୱରୂପ ମାଧ୍ୟମରେ ସେବା କରନ୍ତି, କିଏ ପଟ୍ଟଚିତ୍ର ମାଧ୍ୟମରେ ସେବା କରନ୍ତି, ଅବା କିଏ ଯନ୍ତ୍ର ମାଧ୍ୟମରେ ଭଗବତ ସ୍ୱରୂପରେ ସେବା କରନ୍ତି, ଅବା କିଏ କେବଳ ଭଗବାନଙ୍କର ଯେଉଁ ସ୍ୱତନ୍ତ୍ର ଝୋଟି ଆକାରରେ ଠାକୁରଙ୍କର ପ୍ରତିକୃତି ନିର୍ମାଣ କରି ସେବା କରିଥାନ୍ତି। ତେଣୁ ପ୍ରଭୁ ଭାବଗ୍ରାହୀ, ସବୁ ସ୍ୱରୂପର ସେବାକୁ ସ୍ୱୀକାର କରନ୍ତି। ହେଲେ ଆମ ଘରେ, ଆମେ ରହୁଥିବା ଘରେ ଠାକୁରେ ରହିବେ କେଉଁଠି, ତାର କ'ଣ ବ୍ୟବସ୍ଥା ରହିଛି? ଦର୍ଶକ ବନ୍ଧୁ, ସେ ସମ୍ପର୍କରେ ବାସ୍ତୁରେ ତ ଅନେକ କଥା ବର୍ଣ୍ଣନା ହେଇଛି, କିନ୍ତୁ ମୋଟାମୋଟି ଭାବରେ ଆମ ଘରର, ଯେଉଁ ଘରେ ଆମେ ରହୁଛେ, ବାସୋପଯୋଗୀ ଭୂମି, ସେ ଗୃହର ଉତ୍ତର ପୂର୍ବ କୋଣ, ଯାହାକୁ ଐଶାନ୍ୟ କୋଣ ବୋଲି କୁହନ୍ତି। ଆଗରୁ ଲୋକଙ୍କର କଥା ଥିଲା ଈଶାଣ କୋଣରେ ଦିଅଁ ରହିବେ। ଈଶାଣ କୋଣ, ଈଶାଣ କୋଣ ମାନେ ଉତ୍ତର ପୂର୍ବ କୋଣ। ଆପଣ ଯେଉଁ ଘରେ ରହୁଛନ୍ତି ସେ ଘରର ଉତ୍ତର ପୂର୍ବ ଦିଗରେ ଠାକୁରଙ୍କ ପାଇଁ ଆସ୍ଥାନ ତିଆରି କରିବେ, ଏହା ହେଉଛି ନିୟମ। ଆଉ ଯେଉଁଠି ଠାକୁରେ ରହିବେ ତାଙ୍କ ପାଖେ ରୋଷେଇ ଘର ରହିବନି କି ଗାଧୁଆ ଘର ରହିବନି, ଯେଉଁ ସ୍ଥାନରେ ଆପଣଙ୍କ ଠାକୁର ନିବାସ କରିବେ। ଏହା ହେଉଛି ପ୍ରକୃତ ନିୟମ, ଯାହା ବାସ୍ତୁ ଅନୁସାରେ ନିରୂପିତ ହେଇଛନ୍ତି। ନା କାହିଁ ନା ସାଧାରଣତଃ ଆପଣମାନେ ସମସ୍ତେ ଜାଣିଥିବେ, ଘରର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଠାକୁରେ ରୁହନ୍ତି ଆଉ ରୋଷେଇ ଘରଟା ଆଗ୍ନେୟ କୋଣରେ ହେବ, ଦକ୍ଷିଣ ପୂର୍ବ ଠିକ୍ ଓଲଟା କୋଣରେ ହେବ। ଫଳରେ ଠାକୁରଙ୍କ ଘର ସହ ରୋଷେଇ ଘର ସମ୍ପର୍କ ରହିବ ନାହିଁ, ତ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ପ୍ରଥମ। ଦ୍ୱିତୀୟ, ଠାକୁରେ କେଉଁ ଦିଗକୁ ମୁହଁ କରି ରହିବେ? ନା ଘର ଦିଅଁମାନଙ୍କ ମୁହଁ ପଶ୍ଚିମ ଦିଗକୁ ହେବ। ଉତ୍ତର ପୂର୍ବ କୋଣରେ ଘରର ଠାକୁରେ ରହିବେ ଆଉ ପଶ୍ଚିମାଭିମୁଖ ହେଇକି ରହିବେ। ଯଦି ଏଇ ଦୁଇଟି କଥା ଆପଣଙ୍କ ଘରେ ରହିଛି, ଆପଣଙ୍କ ଘରେ ଅଶାନ୍ତି ରହିବ ନାହିଁ, ଆପଣଙ୍କ ଘରେ କୌଣସି ପ୍ରକାର ବାସ୍ତୁଜନ୍ୟ ବିତ୍ପାତ ସୃଷ୍ଟି ହେବ ନାହିଁ, ଆଉ କୌଣସି ପ୍ରକାର ଅଘଟଣ ବା ଅମଙ୍ଗଳ ଆପଣଙ୍କ ଘରେ ରହିବନି। କାହିଁ ନା ଏ ସବୁ ଅମଙ୍ଗଳକୁ ହରଣ କରିବା ପାଇଁ ମଙ୍ଗଳ ସ୍ୱରୂପ ପ୍ରଭୁଙ୍କର ଉପାସନା କରାଯାଉଛି। ଦୁଇଟା କଥା ହେଉଛି ଗୁରୁତ୍ୱପୂର୍ଣ୍ଣ, ଉତ୍ତର ପୂର୍ବ ଦିଗରେ ରହିବେ ଏବଂ ତତ୍ସହିତ ଠାକୁରେ ପଶ୍ଚିମକୁ ମୁହଁ କରିକିରି ବସିବେ। ଆପଣ କହିବେ ଯାହାର ସିନା ବଡ଼ ଘର, ଠାକୁର ପାଇଁ ସ୍ୱତନ୍ତ୍ର ଘର ତିଆରି କରିଦେବ, ହେଲେ ଯାହାର ଗୋଟିଏ ମାତ୍ର ବଖରା ସେ କେମିତି ଠାକୁରଙ୍କର ପୂଜା କରିବ? ଆପଣ ଦେଖିଥିବେ ସେଲ୍ଫରେ ଠାକୁର ଅଛନ୍ତି, ଥାକରେ ଠାକୁର ଅଛନ୍ତି, ଠାକୁରେ କାନ୍ଥରେ ଟଙ୍ଗା ହେଇଛନ୍ତି, ଠାକୁରେ ଗୋଟେ ଟିଣ ବାକ୍ସ ଭିତରେ ଅଛନ୍ତି। ବୁଝୁଛି ଆଜ୍ଞା, ଯେତିକି ଆପଣଙ୍କର ବ୍ୟବସ୍ଥା ସେ ଅନୁସାରେ, ଯେତିକି ଚାଉଳ ସେତିକି ଚୁନା, ସେଇ ପ୍ରକାର ବିଧିକୁ ନିମିତ୍ତ କରି ଆପଣ ଗୋଟିଏ କଥା ଜାଣିଥାନ୍ତୁ, ଠାକୁରଙ୍କୁ କେବେ କାନ୍ଥରେ ଓହଳେଇବେନି, କାନ୍ଥରେ ଟାଙ୍ଗିବେନି, ପରିସ୍ଥିତି ଯାହା ବି ହେଇଯାଉ ନା କାହିଁ। ସେ ଜଗତର ଆଧାର, ଆଉ ଯେ ଆଧାର ତାଙ୍କୁ ଆପଣ କାନ୍ଥରେ ଓହଳେଇବାର ଆବଶ୍ୟକତା ନାହିଁ। ଯେଉଁଠି ବି ଦିଅଙ୍କୁ ରଖିବେ ଗୋଟେ ଆସ୍ଥାନ ଉପରେ ରଖିବେ, ପଛେ ସେ ଯେଉଁ କାଠର ହଉ ଟିଣର ହଉ, ଯେଉଁ ଫ୍ରେମ୍ରେ ଆପଣ ଦିଅଙ୍କୁ ରଖିଛନ୍ତି, ପ୍ଲାଷ୍ଟିକ୍ର ଫ୍ରେମ୍ ହଉ, ତାକୁ ଗୋଟେ ଆସ୍ଥାନ ଉପରେ ରଖିବେ। ଟେବୁଲଟିଏ ହେଲା ବା କିଛି ନହେଲେ ଗୋଟେ କନାଟିଏ ପକାଇ ତଳେ ରଖିବେ, ଠାକୁରଙ୍କୁ ତଳେ ରଖିବେ ନାହିଁ। ଯଦି ଆପଣ ଗୋଟିଏ ବଖରାରେ ରହୁଛନ୍ତି, ଆପଣ ଗୃହସ୍ଥ ଏବଂ ଗୃହସ୍ଥ ଧର୍ମକୁ ସେଇ ଘରେ ଆପଣ ପାଳନ କରୁଛନ୍ତି, ତେବେ ସେଇ ଘରେ ଠାକୁରଙ୍କର ଉପାସନା କରିବେ ନାହିଁ। ତାହେଲେ ଆପଣ କହିବେ କେମିତି ଆମେ ଭଗବାନଙ୍କର କୃପା ଲାଭ କରିବୁ? ଯଦି ଗୋଟିଏ ବଖରା ଘରେ ଆପଣଙ୍କର ସବୁ କାମ ହେଉଛି, ମାନେ ଆପଣଙ୍କର ଶୋଇବା ପାଇଁ ବ୍ୟବସ୍ଥା ରହିଛି, ରୋଷେଇ ଘରର ବ୍ୟବସ୍ଥା ରହିଛି ଏବଂ ତତ୍ସହିତ ଠାକୁର ବି ସେଇଠି ଅଛନ୍ତି, ସେଇ ଘରେ ଉପାସନା ହେଇପାରିବନି। କେବଳ ଠାକୁରଙ୍କର ଫଟୋ ରଖିପାରିବେ, ପଟ୍ଟଚିତ୍ର ରଖିପାରିବେ, ଫଟୋ ରଖିପାରିବେ, ଯାହାର ଉପାସନା ହେବନି, ପୂଜା ହେବନି, ଧୂପ ଦୀପ ଦେଇକି ସେବା କରିବେନି, ନାଇଁ, ନିଷେଧ କରାଯାଇଛି। କାରଣ ଆମର ଗୃହସ୍ଥ ଧର୍ମ ସେ ଘରେ ହେଉଛନ୍ତି, ତେଣୁ କସ୍ମିନ କାଳରେ ସେ ଘରେ ଠାକୁରଙ୍କର ସ୍ୱତନ୍ତ୍ର ଉପାସନା ପଦ୍ଧତି ରହିବାର ବ୍ୟବସ୍ଥା ନାହିଁ। ଆପଣ ମୋତେ ପ୍ରଶ୍ନ କରିବେ, ଭଗବାନ ତ ସର୍ବତ୍ର ଅଛନ୍ତି, ଯଦି ଭଗବାନ ସବୁ ସ୍ଥାନରେ ଅଛନ୍ତି ତାହେଲେ ସେଇ ସ୍ଥାନରେ ବି ତ ଅଛନ୍ତି, ଆପଣ କାହିଁ ମନା କରୁଛନ୍ତି ଯେ ରୋଷେଇ ଘରେ କିମ୍ବା ଶୋଇବା ଘରେ ଠାକୁରଙ୍କୁ ନ ରଖିବା ପାଇଁ? ତାର ଏକମାତ୍ର କାରଣ ଆଜ୍ଞା, ଭଗବାନ ସର୍ବତ୍ର ଥିଲେ ମଧ୍ୟ ତାଙ୍କର ଉପାସନା ପଦ୍ଧତି ସ୍ୱତନ୍ତ୍ର, ଆଉ ଉପାସନା ପଦ୍ଧତିକୁ ସମ୍ମାନ ଦେବା ହେଉଛି ସନାତନ ଧର୍ମର ମୂଳ ମନ୍ତ୍ର। ଆପଣ ଉପାସନା ପଦ୍ଧତିକୁ ଭାଓଲେଟ୍ କରି, ତାକୁ ନିଷିଦ୍ଧ କରି, ତାକୁ ଏଡ଼େଇକିରି କସ୍ମିନ କାଳରେ ଭଗବତ କୃପା ଲାଭ କରିପାରିବେ ନାହିଁ। ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତୌ।
ଏ କାର୍ଯ୍ୟ କରିବା କଥା କି କରିବା କଥା ନୁହେଁ, ଯଦି କେବେ ପ୍ରଶ୍ନ ଉଠେ, ଭଗବାନ ନିଜକୁ ପ୍ରମାଣ ବୋଲି ଗ୍ରହଣ କରନ୍ତିନି, ଶାସ୍ତ୍ରକୁ ପ୍ରମାଣ ବୋଲି ଗ୍ରହଣ କରନ୍ତି। ଆଉ ଶାସ୍ତ୍ର ହେଉଛନ୍ତି ଭଗବାନ ବେଦଙ୍କଠୁ ଆରମ୍ଭ କରି ଅଷ୍ଟାଦଶ ପୁରାଣ, ଉପପୁରାଣ, ମହାପୁରାଣ ପର୍ଯ୍ୟନ୍ତ ସର୍ବତ୍ର ନିଷେଧ କରାଯାଇଛି। ଘରଟା ଠାକୁରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା କଥା। କିନ୍ତୁ ଆପଣମାନେ ଯେହେତୁ ବର୍ତ୍ତମାନ ସମୟରେ ବହୁତ ଲୋକ ଭଡ଼ା ଘରେ ରହୁଛନ୍ତି, ବିଭିନ୍ନ ସ୍ଥାନରେ ରହୁଛନ୍ତି, ଠାକୁରଙ୍କ ପାଇଁ ସ୍ୱତନ୍ତ୍ର ଆସ୍ଥାନ ହେଇପାରିବନି। କ'ଣ କରିବେ ନା, ଯଦି ଗୋଟିଏ ବଖରା ଘର ଆପଣଙ୍କର ରହିଛି, ଆପଣ ପୂଜା କରିବାର ଆବଶ୍ୟକତା ନାହିଁ। ଫଟୋ ଭିତରେ ମନେ ମନେ ଠାକୁରଙ୍କର ମାନସ ପୂଜା କରିବେ। ଠାକୁରଜୀଙ୍କ ଆଗରେ ଠିଆ ହେଇପଡ଼ିବେ, ସ୍ନାନ କରିକିରି ତାଙ୍କୁ ଆପଣ ମନେ ମନେ ସ୍ନାନ କରେଇବେ, ବସ୍ତ୍ର ପିନ୍ଧେଇବେ, ଚନ୍ଦନ ଲଗେଇବେ, ଫୁଲ ଧାରଣ କରେଇବେ, ଧୂପ ବୁଲେଇବେ, ମନେ ମନେ ମୁଁ ଠାକୁରଜୀଙ୍କୁ ଭୋଗ ଲଗେଇଦେବେ। ଏ ମଧ୍ୟ ପୂଜା, ମାନସ ପୂଜା, କୌଣସି ବସ୍ତୁର ଆବଶ୍ୟକତା ନାହିଁ, କୌଣସି ବ୍ୟକ୍ତିର ଆବଶ୍ୟକତା ନାହିଁ। ଠାକୁରଜୀଙ୍କ ଫଟୋ ପାଖରେ ରହିବେ, ଭାବରେ ସେବା କରିବେ। କାରଣ ଭଗବାନ ବସ୍ତୁଗ୍ରାହୀ ନୁହନ୍ତି, ଭଗବାନ ଭାବଗ୍ରାହୀ। ତେଣୁ ଏଇ ଦୁଇଟି ହିଁ ମତ, ଠାକୁରେ ଆପଣଙ୍କ ଘରର ଉତ୍ତର ପୂର୍ବ କୋଣରେ ରହିବେ ଆଉ ପଶ୍ଚିମାଭିମୁଖ ହେଇକି ରହିବେ। ଯାହାର ଦୁଇଟା ବଖରା ଘର ଅଛି, ଯେଉଁ ବଖରାରେ ଆପଣ ଶୋଉନାହାନ୍ତି, ଶୟନ କରୁନାହାନ୍ତି, ସେଇ ଘରେ ଠାକୁରଙ୍କୁ ରଖିପାରିବେ, ସେବା କରିପାରିବେ। କାରଣ ସେଇ ଘର ଭିନ୍ନ ଆପଣଙ୍କର ଶୟନ ଗୃହରେ କସ୍ମିନ କାଳରେ ଦେବତା ରହିପାରିବେ ନାହିଁ। ଆଉ ପଶ୍ଚିମକୁ ମୁହଁ କରି ଠାକୁରଙ୍କର ସେବା ହେବ। ଆପଣ ମଧ୍ୟ ପ୍ରଶ୍ନ କରିବେ, ଠାକୁରେ କେତେ ବଡ଼ ହେବେ, କେଉଁ ଧାତୁର ହେବେ? ଆଜ୍ଞା, ଯେଉଁମାନଙ୍କର ପାରମ୍ପରିକ ବ୍ୟବସ୍ଥା ରହିଛି, କୌଳାଚାର କ୍ରମରେ ଭଗବାନଙ୍କର ସେବା କରୁଛନ୍ତି, ତାଙ୍କର ତ ଶହ ଶହ ବର୍ଷ ହେଲା ଘର ଦିଅଁ ଅଛନ୍ତି, ଈଶାଣ ଅଛନ୍ତି, ସେ ସମ୍ପର୍କରେ ମତ ଦେବାର ଆମର କୌଣସି ନାହିଁ ଅଧିକାର। କିନ୍ତୁ ଯଦି ଆପଣ ଘରେ ଠାକୁରଙ୍କର ସେବା କରିବେ, ବେଶୀ ବଡ଼ ବିଗ୍ରହ ଘରେ ରଖିବାର ବ୍ୟବସ୍ଥା ନାହିଁ। ଦ୍ୱାଦଶ ଆଙ୍ଗୁଳ ପରିମିତ ପର୍ଯ୍ୟନ୍ତ, 12 ଆଙ୍ଗୁଳ ପର୍ଯ୍ୟନ୍ତ, ଇଏ ହେଲା 5 5 10, ଆଉ ତାପରେ 2 ଆଙ୍ଗୁଳି, 12 ଆଙ୍ଗୁଳି ଆପଣ ମାପିଦେବେ। ସେଇ ମାପରୁ କମ୍ ହେଉଥିବା ଠାକୁରଙ୍କର ଫଟୋ ନହେଲେ ଠାକୁରଙ୍କର ବିଗ୍ରହ ରଖିବେ। ଯେଉଁ ଦିଅଙ୍କର ଯେଉଁ ପ୍ରକାର ବିଗ୍ରହ, ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର ଦାରୁ ବିଗ୍ରହ ରଖି ସେବା କରିବେ, ଆଉ ଠାକୁରାଣୀଙ୍କର, ଦେବୀଙ୍କର, ବାଳକୃଷ୍ଣଙ୍କର ଅଷ୍ଟଧାତୁ ବିଗ୍ରହ ରଖି ସେବା କରିପାରିବେ। କିନ୍ତୁ ତା ପାଇଁ ଦ୍ୱାଦଶାଙ୍ଗୁଳ ପରିମିତ ହେବାର ବ୍ୟବସ୍ଥା ରହିଛି। ଆଉ ସବୁଠୁ ବଡ଼ କଥା ଆଜ୍ଞା, ଭାବର କଥା। ଆପଣ ସ୍ୱୀକାର କରିବେ ଘର ହେଉଛି ଭଗବାନଙ୍କର। କାହାର ନା ଭଗବାନଙ୍କର ଘର। ଆଉ ଆପଣ ତାଙ୍କର ସେବକ ହେଇକରି ସେବା ସମ୍ପାଦନା କରିବା ପାଇଁ ଯାଉଛନ୍ତି। ଆଉ ଜାଣିଛନ୍ତି, ଯଦି ପ୍ରକୃତରେ ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ଆନନ୍ଦର ବାତାବରଣ ରହୁ, ଆପଣ କୌଣସି ପ୍ରକାର ଭୌତିକ ଅସୁବିଧାରେ ଗ୍ରସ୍ତ ନ ହୁଅନ୍ତୁ, ତାର ଗୋଟିଏ ମାତ୍ର ଉପାୟ, ଆପଣ ଯେତେବେଳେ ଘରୁ ବାହାରିବେ ନା, ଘରର ମାଲିକଙ୍କୁ ଜଣେଇ ଦେଇକି ଯିବେ। ମାଲିକ କିଏ ନା ମହାପ୍ରଭୁ। ଘରେ ଠାକୁର ବସିଛନ୍ତି ନା, ପ୍ରଭୁ ମୁଁ ଯାଉଛି, ଫେରିଲେ ଆପଣଙ୍କ ସେବା କରିବି। ଆପଣ ଦେଖିବେ ଆପଣ ନିର୍ବିଘ୍ନରେ ଘରୁ ବାହାରିବେ। ଯେତେବେଳେ ଆସି ଘରେ ପହଞ୍ଚିବେ, ପ୍ରଥମେ ତାଙ୍କୁ ହିଁ ଦେଖା କରିବେ। ଯେମିତି ଆପଣଙ୍କ ଘରର ମୁରବୀରୁ ନିକଟରୁ ଆପଣ ପରମିସନ୍ ନେଇ, ତାଙ୍କଠୁ ଆଜ୍ଞା ନେଇକରି ଆପଣ ଯାଆନ୍ତି କୌଣସି ସ୍ଥାନକୁ ଯିବା ସମୟରେ, ସେମିତି ଘରର ମୁରବୀ ମହାପ୍ରଭୁଙ୍କୁ ସ୍ୱୀକାର କରିବେ ଯେ ଘରର ଇଷ୍ଟ ଦେବତା। ଏବଂ ଯେତେବେଳେ ଘରକୁ ଫେରିବେ, ଯେମିତି ଆଗ ମୁରବୀକୁ ଦେଖା ହୁଅନ୍ତି, ସେମିତି ମହାପ୍ରଭୁଙ୍କୁ ଦେଖା ହେବେ। ମୋତେ କୁହନ୍ତୁ, ଯଦି ସେ ଘରର ମୁରବୀ, ତାଙ୍କ ପାଇଁ ସ୍ୱତନ୍ତ୍ର ଘରର ବ୍ୟବସ୍ଥା ହେବା କଥା କି ନାହିଁ? ହେବା କଥାଟି। ଆମର କୁକୁର ପାଇଁ ଘର ଅଛି, ଠାକୁରଙ୍କ ପାଇଁ ଘର ନାହିଁ। ଯଦି ପ୍ରକୃତରେ ଆପଣ ଭଗବାନଙ୍କୁ ଭଲ ପାଆନ୍ତି ନା, ଭଗବାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ। ସେ ଥାକ ଭିତରେ, କନ୍ଦି ଭିତରେ, ଆଲେଣା ଦାଢ଼ରେ ଅବା କାନ୍ଥରେ, କାନ୍ଥ ଖୁରାରେ ଭଗବାନ ରହିବେନି, ସ୍ୱତନ୍ତ୍ର ବ୍ୟବସ୍ଥା କରିବେ। ଆଉ ଯାହାର କିଛି ନାହିଁ, ସେ ଭାବତଃ ଆମେ ଯେମିତି କହିଲୁ ସେମିତି ସେବା କରିପାରିବେ। ଆଉ ଜାଣିଛନ୍ତି, ସ୍ୱୀକାର କରିବେ ଘରର ମାଲିକ ହେଉଛନ୍ତି ସିଏ, ଆଉ ପ୍ରକୃତରେ ଆପଣ ମାଲିକ ନୁହନ୍ତି ଯେ। ଯାହା ଘରେ 500 ବର୍ଷର ଘର, ପୁରୁଣା ଘର, ସେଇ ଠାକୁରେ ବସିଛନ୍ତି, ହେଲେ କେତେ ମାଲିକ ଆସିକିରି ଗଲେଣି। ତା ଅର୍ଥ ଯେଉଁଠି ମାଲିକ ବଦଳେ, ସେ କ'ଣ ପ୍ରକୃତ ମାଲିକ ନୁହେଁ ନା? ଯିଏ ସେମିତି 500 ବର୍ଷ ହେଲା ବସିଛି ଗୋଟିଏ ଆସ୍ଥାନ ଉପରେ, ସିଏ ହେଉଛି ଘରର ମାଲିକ। ସେ କିଏ ନା ମହାପ୍ରଭୁ। ନିଜକୁ ମାଲିକ କହୁଥିବା ଅନେକ ଲୋକ ଆସିଗଲେଣି, ହେଲେ ମୂଳ ମାଲିକ ସେମିତି ବସିଛନ୍ତି। ଆପଣ ସ୍ୱୀକାର କରିଦେବେ ଇଏ ଘରର ମାଲିକ ହେଉଛନ୍ତି ସିଏ। ଆଉ ଯେଉଁଦିନ ଆପଣ ସ୍ୱୀକାର କରିବେ ଘରର ମାଲିକ ହେଉଛନ୍ତି ସିଏ, ଆପଣ ତାଙ୍କ ଘରେ ଅଛନ୍ତି, ଘରର ମାଲିକ, ଘରର ମୁରବୀର ସମସ୍ତ କର୍ତ୍ତବ୍ୟ ନିଜର ପରିବାରୀଜନଙ୍କ କଥା ବୁଝିବାର, ଆପଣଙ୍କ କଥା ସିଏ ବୁଝିବେ। ଯେହେତୁ ଆପଣ ଭାବୁଛନ୍ତି ଘରର ମାଲିକ ହେଉଛି ମୁଁ, ମୁଁ ଜଗନ୍ନାଥଙ୍କ ମୂର୍ତ୍ତି ରଖିଛି, ମୁଁ ଜଗନ୍ନାଥଙ୍କୁ ପୂଜା କରୁଛି, ମୁଁ ଜଗନ୍ନାଥଙ୍କର ବିଳାସ ବ୍ୟସନ କରୁଛି, ସେଥିପାଇଁ ଠାକୁରେ ଆମ କଥା ବୁଝୁନାହାନ୍ତି। ତୁ ତ ମୋର ମାଲିକ, ମୁଁ ଆଉ କାହିଁ ତୋ କଥା ବୁଝିବି? ତେଣୁ ତାଙ୍କୁ ଆପଣ ମାଲିକ, ମୁରବୀ, ସାମନ୍ତ ବୋଲି ସ୍ୱୀକାର କରିଦେବେ, ଆଉ ତାଙ୍କରି ଆଜ୍ଞା ନେଇକି ଆପଣ ଘରେ ଜୀବନ ଅତିବାହିତ କରିବେ, ନିଶ୍ଚିତ ଭାବରେ ଆପଣ ଆନନ୍ଦରେ ନିବାସ କରିବେ। ଆପଣଙ୍କ ଘରେ କୌଣସି ପ୍ରକାର ବିତ୍ପାତ, ଅମଙ୍ଗଳଦାୟକ ଘଟଣା ହେବ ନାହିଁ, ଏହା ନିଃସନ୍ଦେହ। ତେଣୁ ଏ ଦୁଇଟା କଥାକୁ ଆପଣ ଗୁରୁତ୍ୱ ଦେବେ।
ଠାକୁରେ ଘରର ଉତ୍ତର ପୂର୍ବ କୋଣରେ ବସିବେ, ପଶ୍ଚିମକୁ ମୁହଁ କରି ବସିବେ ଏବଂ ତତ୍ସହିତ ଦ୍ୱାଦଶାଙ୍ଗୁଳ ପରିମିତ ଠାକୁରଙ୍କର ବିଗ୍ରହ ହେବ, ତାଠାରୁ ବଡ଼ ହେବ ନାହିଁ। ଏହା ହିଁ ଥିଲା ଆଜିର ସନ୍ଦେଶ। ଜୟ ଜଗନ୍ନାଥ।